ଆସନ୍ତା ୧୭ ତାରିଖରେ ଲଣ୍ଡନ ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାରାଣୀ ଏଲିଜାବେଥ୍‌ଙ୍କର ଶେଷକୃତ୍ୟରେ ସାମିଲ ହେବେ ମହାମହିମ। ସେପଟେ କ୍ୱିନ୍‌ଙ୍କ ଫ୍ୟୁନେରାଲରେ ସାମିଲ ହେବାକୁ ଦେଶବିଦେଶରୁ ଆସୁଛନ୍ତି ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି। ଆସନ୍ତା ୧୯ ତାରିଖରେ ତାଙ୍କର କରାଯିବ ଶେଷକୃତ୍ୟ ସମ୍ପନ୍ନ।
ଲଣ୍ଡନ ଯିବେ ମହାମହିମ। ମହାରାଣୀଙ୍କ ଅନ୍ତିମ ଦର୍ଶନ କରିବେ ରାଷ୍ଟ୍ରପତି। ଭାରତ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦେବେ ଦ୍ରୌପଦୀ ମୁର୍ମୁ। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଲଣ୍ଡନ ଗସ୍ତ କରୁଛନ୍ତି ମହାମହିମ। ଆସନ୍ତା ୧୭ରୁ ୧୯ ତାରିଖ ପର୍ଯ୍ୟନ୍ତ ଲଣ୍ଡନ ଗସ୍ତରେ ରହିବେ ରାଷ୍ଟ୍ରପତି। ଭାରତ ସରକାରଙ୍କ ତରଫରୁ ରାଣୀଙ୍କ ଶେଷକୃତ୍ୟରେ ସାମିଲ ହେବେ ମହାମହିମ।
ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ଭାରତର ରାଷ୍ଟ୍ରପତି। ଶେଷକୃତ୍ୟରେ ସାମିଲ ହେବେ ଦ୍ରୌପଦୀ ମୁର୍ମୁ। ଆଉ ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମୁର୍ମୁଙ୍କର ଏହା ହେବ ପ୍ରଥମ ବିଦେଶ ଗସ୍ତ।
ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ବିଦେଶ ଗସ୍ତ ହେବ। ତେବେ ମହାରାଣୀଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ସାରା ବିଶ୍ୱର ୫୦୦ ରାଷ୍ଟ୍ର ପ୍ରମୁଖ ଯୋଗ ଦେବାର ସମ୍ଭାବନା ରହିଛି। ତେବେ ରାଣୀଙ୍କ ମୃତ୍ୟୁରେ ଭାରତରେ ଦିନିକିଆ ଶୋକ ପାଳନ କରାଯାଇଛି। ଚଳିତ ମାସ ୧୧ ତାରିଖରେ ଦିନିକିଆ ଶୋକ ପାଳିତ ହୋଇଥିଲା। ରାଣୀଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଥିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବଡ଼ ବଡ଼ ନେତା।
୧୯ ତାରିଖରେ ହେବ କୁଇନ୍ ଏଲିଜାବେଥଙ୍କ ଶେଷକୃତ୍ୟ। ଦୁନିଆର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଉପସ୍ଥିତିରେ ମହାରାଣୀଙ୍କୁ ଦିଆଯିବ ଅନ୍ତିମ ବିଦାୟ। ଆଉ ଭାରତ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ମହାମହିମ ରାଷ୍ଟ୍ରପତି।
ଆସନ୍ତା ୧୯ ତାରିଖରେ ହେବ ମହାରାଣୀଙ୍କ ଅନ୍ତିମ ସଂସ୍କାର। ଏଥିରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ପ୍ରମୁଖ ସାମିଲ ହେବେ। ୭୦ ବର୍ଷର ଶାସନକାଳ ମଧ୍ୟରେ ଭାରତ ୟୁକେର ସମ୍ପର୍କ ମଜବୁତ କରିବା ଦିଗରେ ରାଣୀଙ୍କ ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ସେହିପରି କମନୱେଲ୍ଥ ରାଷ୍ଟ୍ରର ମୁଖ୍ୟ ଭାବେ କୋଟି କୋଟି ଲୋକଙ୍କ ବିକାଶ ଦିଗରେ ତାଙ୍କର ଭୂମିକା ସବୁବେଳେ ସ୍ମରଣୀୟ ହୋଇ ରହିବ। Bureau report, News 18 Odia.